ଗାଡ଼ି ବା bike ଏଠି ରଖି ଭିତରକୁ ଯିବା ପାଇଁ ପଡ଼ିବ। ଭାରତର ରତ୍ନ ତଥା ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଠାରେ ଏକ ପଥର ମୂର୍ତ୍ତିର ସ୍ଥାପନ କରାଯାଇଛି। ପଶ୍ଚିମବଙ୍ଗର Digha ପରି ଏଠାରେ ମଧ୍ୟ ଜୁଆର ଭଟ୍ଟା ପୂର୍ଣ୍ଣ ଭାବରେ ପରିଲକ୍ଷିତ ହୋଇଥାଏ। ଭଟ୍ଟା ସମୟରେ ସମୁଦ୍ର କୂଳରୁ ପାଣି ପାଖାପାଖି 5 kilometre ଭିତରକୁ ଚାଲିଯାଇଥାଏ ଆଉ ଛାଡ଼ି ଦେଇଯାଏ ଜୁଆର ସମୟ। ଚାନ୍ଦିପୁର ବେଳାଭୂମିରୁ ଝାପ୍ସା ଭାବେ ପରିଲକ୍ଷିତ ହୋଇଥାଏ DRDO ବା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର watch tower ଗୁଡ଼ିକ, ଯେଉଁଠାରେ ତିଆରି କରାଯାଏ ଭାରତର ପ୍ରତିରକ୍ଷାରେ ସାମିଲ ହେଉଥିବା କ୍ଷେପଣାସ୍ତ୍ରମାନଙ୍କୁ। ସମୁଦ୍ରରେ ଭଟ୍ଟା ସମୟରେ ପାଣି ବହୁତ ଭିତରକୁ ଚାଲି ଯାଉଥିବାରୁ ଏହା କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବଳରାମଗଡ଼ିର Radhakrishna ମନ୍ଦିରରେ।